ଭିଜିଲାନ୍ସ ଜାଲରେ କପ୍ତିପଦା ଫରେଷ୍ଟର ଶୋଭାକର ସିଂ। ଏକ କେସ୍ର ରଫାଦଫା ପାଇଁ ଲାଞ୍ଚ ନେଇ ବାଲେଶ୍ବର ଭିଜିଲାନ୍ସ ଟିମ୍ ହାତରେ ଧରା ପଡିଛନ୍ତି। ସୂଚନା ଅନୁସାରେ ଗତ ଜୁନ ମାସରେ କପ୍ତିପଦା ଡାହିସାହି ଗ୍ରାମର ହେମନ୍ତ ବେହେରାଙ୍କ ଘରେ ଚଢ଼ାଉ କରି କିଛି ମୂଲ୍ୟବାନ କାଠ ଜବତ କରିଥିଲା ବନବିଭାଗ। ସେହି କେସ୍ରେ ହେମନ୍ତ ବେହେରାଙ୍କୁ ଗିରଫ ନ କରିବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଫରେଷ୍ଟର ଶୋଭାକର ସିଂ। ହେଲେ 10,000 ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରି 5,000 ଟଙ୍କାରେ ଫରେଷ୍ଟରଙ୍କ ସହ କଥା ଛିଡାଇଥିଲେ ହେମନ୍ତ ବେହେରା। ଛିଡ଼ିଥିବା କଥା ଅନୁଯାୟୀ ହେମନ୍ତଙ୍କ ଠାରୁ ଟଙ୍କା ନେଉଥିବା ସମୟରେ ବାଲେଶ୍ବର ଭିଜିଲାନ୍ସ ଟିମ୍ ହାତରେ ଧରା ପଡିଯାଇଥିଲେ ଫରେଷ୍ଟର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭିଜିଲାନ୍ସ ଟିମ୍ ଲାଞ୍ଚ ଟଙ୍କା ଏପର୍ଯ୍ୟନ୍ତ ଉଦ୍ଧାର କରିବାରେ ସକ୍ଷମ ହୋଇନଥିଲା ବେଳେ ଫରେଷ୍ଟର ଶୋଭାକର ନେଇଥିବା ଲାଞ୍ଚ ଟଙ୍କା ଗାୟବ କରିବାରେ ସଫଳ ହୋଇ ଚକମା ଦେଇଛନ୍ତି ଭିଜିଲାନ୍ସ ଟିମକୁ। ମାତ୍ର ଲାଞ୍ଚ ଟଙ୍କା ପାଇନଥିଲେ ମଧ୍ୟ ଫରେଷ୍ଟର ଶୋଭାକରଙ୍କ ଦୁଇ ହାତରେ ଲାଗିଥିବା ପାଉଡରରୁ ପ୍ରମାଣ ମିଳିଥିଲା। ତେବେ ଘଟଣାରେ ଅଡ଼ୁଆ ଥିବା ଅନୁମାନ କରି ଚତୁରତାର ସହ ଫରେଷ୍ଟର ଜଣକ ଅନ୍ୟ କାହା ସାଙ୍ଗରେ ଟଙ୍କା ପଠାଇ ଦେଇଥିବା କଥା ତଦନ୍ତକାରୀ ଅଫିସର ପ୍ରକାଶ କରିଛନ୍ତି। ତେବେ ବାକିଥିବା ଆଉ 2ଟି ସ୍ଥାନରେ ସର୍ଚ୍ଚ ପରେ ସମସ୍ତ ଘଟଣା ଜଣାପଡ଼ିବ ବୋଲି ଭିଜିଲାନ୍ସ ଟିମ୍ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି।
ହେମନ୍ତ କୁମାର ବେହେରା, ତାର ଡଲିସାହି କପ୍ତିପଦା ତା ଘର।
ଆଜ୍ଞା।
ସେ ତାର କାଠ ସିଜ୍ ହେଇଥିଲା ଏଠି।
କେବେକାର ସାର୍ ଘଟଣା?
ମେ ମାସରେ ସିଜ୍ ହେଇଥିଲା ତାର କାଠ।
ହୁଁ।
ସେଥିରେ ଗୋଟେ କେସ୍ ହେଇଥିଲା। ତାକୁ ଆରେଷ୍ଟ କରିବେ ନାହିଁ ବୋଲି ତାକୁ 10,000 ଟଙ୍କା ମାଗୁଥିଲେ। ସେ 5,000 ଟଙ୍କା ଲାଷ୍ଟ ଛିଡ଼ିଥିଲା। ଆଜି ସେ ଅନୁଯାୟୀ ସେ ଭିଜିଲାନ୍ସ ଏସ୍ପିଙ୍କ ପାଖରେ ରିପୋର୍ଟ ଦେଇଥିଲେ, ବାଲେଶ୍ୱର ଏସ୍ପି, ଭିଜିଲାନ୍ସ ଏସ୍ପି। ସେ ଆଜି 4ଟା ବେଳେ ଆସିକି ତାଙ୍କଠାରୁ ଟଙ୍କା ନେଲେ। ତାଙ୍କର ନେଲା ପରେ ସେ ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ଆଉ ଅନ୍ୟାନ୍ୟ ଇନକ୍ୱାରି ସର୍ଚ୍ଚ ଆଉ ଗୋଟେ ଦୁଇଟା ଜାଗାରେ ହବ। ସର୍ଚ୍ଚ ହେଲା ପରେ ଡିଟେଲ ଆପଣଙ୍କୁ ପାଇବେ।
ସାର୍, ଯୋଉ ଟଙ୍କା
ଫରେଷ୍ଟରଙ୍କ ଯିଏ ରହିଛନ୍ତି, ତାଙ୍କ ନାଁ ହେଉଛି
ସାର୍, ଯୋଉ ଟଙ୍କା ନେଇଛନ୍ତି, 5,000 ଟଙ୍କା ନେଇଛନ୍ତି, କୋଉ ନୋଟ୍ ଥିଲା?
ଶୋଭାକର। 500 ଟଙ୍କା ନୋଟ।
500 ଟଙ୍କା ନୋଟ୍ କେତେଟା ସାର୍ ଥିଲା?
10ଟା। ଶୋଭାକର ସିଂ ଫରେଷ୍ଟର।
ଭିଜିଲାନ୍ସ ରେଡ୍ ହ୍ୟାଣ୍ଡେଡ୍ ତାକୁ ଧରିଛନ୍ତି?
ଭିଜିଲାନ୍ସ ତାକୁ ଆସିକି ତାଙ୍କ ହାତରୁ, ଆମ ରେଡ୍ ହ୍ୟାଣ୍ଡେଡ୍ ମାନେ ଆମର ହେଉଛି ତାଙ୍କର ହାତ ବୋଥ୍ ହ୍ୟାଣ୍ଡରୁ, right hand and left hand, pink colour solution ବାହାରିଲା, ଯୋଉଟା ଆମର ଫେନଲଫ୍ଥାଲିନ୍ ପାଉଡର ଦିଆହେଇଥିଲା। ସେ ସଲ୍ୟୁସନ।
ପଇସା ପାଇଛନ୍ତି କି?
ଟଙ୍କା ମିଳିନି ବର୍ତ୍ତମାନ ସାର୍। ସେଥିପାଇଁ ସର୍ଚ୍ଚ କରିବା ପାଇଁ ଆଉ ଅନ୍ୟ ଜାଗାକୁ ଇଏ କରାହେଉଛି। ଟଙ୍କା ଜଣଙ୍କ ହାତରେ ପଠେଇଛନ୍ତି ବୋଲି ଖବର ମିଳିଛି। ସେଇଟାକୁ ଏନକ୍ୱାରି କରାହେଉଛି। ତାଙ୍କ ଜଣଙ୍କ ହାତରେ ପଠେଇ ଦେଇଛନ୍ତି ଟଙ୍କା।
କୌଣସି ଚାପରେ ନାହିଁ ତ ଭିଜିଲାନ୍ସ?
ଭିଜିଲାନ୍ସ କାହାର ଚାପରେ ରହେ ନାହିଁ।
ମୟୁରଭଂଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡଙ୍ଗୀ, ସାଇବର ନ୍ୟୁଜ୍।